କି ତାଙ୍କ
କିଏ ସବୁ କାଟି କାଟି କାଟି।
ଛୋଟିଆ କଥାଟି, ଗୋଟିଏ ଆଶ୍ରମରେ ଗୁରୁ ଶିଷ୍ୟ ଦୁହେଁ ବାସ କରୁଥାନ୍ତି। ଦିନେ ଗୁରୁ କହିଲେ, ଶିଷ୍ୟ, ସକଳ ଦାୟିତ୍ୱ ତୁମକୁ ଅର୍ପଣ କରି ମୁଁ ଟିକେ ଯାଉଛି ତୀର୍ଥ ପରିଭ୍ରମଣ, ମୁଁ ଆସିବା ଯାଏ ତମ ଉପରେ ଆଶ୍ରମ ଦାୟିତ୍ୱ ନ୍ୟସ୍ତ ରହିଲା। ଗୁରୁ ଚାଲିଗଲେ। ଯିବାର କିଛି ଦିନ ପରେ ଶିଷ୍ୟ ଦେଖିଲେ, ଶିଷ୍ୟ ବାବା ଦେଖିଲେ ଯେ ତାଙ୍କ କୌପିନୀ ଗୁଡ଼ାକୁ କିଏ ସବୁ କାଟି ଦଉଛି। ଦିନେ ଜଗିକି ବସିଲେ, ଦେଖିଲେ ମୂଷା ଗୁଡ଼ାକ କୌପିନୀକି ନେଇକି କାଟି ଦଉଛି। ଚିନ୍ତା କଲେ କ'ଣ କରିବା, ମୂଷାକୁ ତ ଆଉ ଧରି ହେବନି। ଗାଁରୁ ଯାଇ ଲୁଗାପଟା ମାଗିକି ଆଣି କୌପିନୀ ତିଆରି କଲେ, ଲୁଗାକୁ ଚିରି। ଗାଁ ଲୋକ ବାରମ୍ବାର ଦବା ସତ୍ତ୍ୱେ ପଚାରିଲେ, ବାବା ଆପଣଙ୍କର କ'ଣ ଅସୁବିଧା, ଏମିତି ଲୁଗା ମାଗୁଛନ୍ତି? ନା ଅସୁବିଧାଟା ଏଇଆ, ମୋ କୌପିନୀ ଗୁଡ଼ାକୁ ମୂଷା କାଟି ଦଉଛି। କହିଲେ ତାର ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି, ତାର ବ୍ୟବସ୍ଥା ନ କରି ଆପଣ ଲୁଗା ମାଗୁଛନ୍ତି, ଆପଣ ଗୋଟେ ବିଲେଇ ରଖିଦିଅନ୍ତୁ, ଯଦି ବିଲେଇ ରଖିଦେବେ ସେ ମୂଷାକୁ ମାରି ଖାଇବ, ତେଣୁ ଆପଣଙ୍କର କୌପିନୀ ସୁରକ୍ଷିତ ହେବ। ବାବା ସେୟା କଲେ, ଗୋଟେ ବିଲେଇ ଆଣି ରଖିଲେ। ରଖିବା ଦ୍ୱାରା ତାଙ୍କର ଧ୍ୟାନ ଧାରଣାର ଅସୁବିଧା ହେଲା, ଅର୍ଥ ଧ୍ୟାନ କରିପାରିଲେନି, ଭୋଜନ କରିପାରିଲେନି। ବାରମ୍ବାର ସେ ବିଲେଇଟା କୁଁ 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 ସବୁବେଳେ ହେଲା। ତେଣୁ ଚିନ୍ତା କଲେ ଟିକେ ଟିକେ କ୍ଷୀର ଯଦି ଆର ହୁଅନ୍ତା, ଇଏ ଆଉ ଭୋକରେ କୁଁ କୁଁ ହୁଅନ୍ତା। ଗାଁରୁ ବାରମ୍ବାର କ୍ଷୀର ମାଗିବା ଦ୍ୱାରା ଲୋକ ପଚାରିଲେ, ଆପଣଙ୍କର କ୍ଷୀର ବାବା ଏତେ କ'ଣ ହେଉଛି? ନା ଅସୁବିଧା ଏଇଆ, ଏ ବିଲେଇଟାକୁ ଖାଇବାକୁ ଦେଉଛି। କହିଲେ ଗୋଟେ ଗାଈ ରଖିଦିଅନ୍ତୁ, ଗାଈ ରଖିଦେଲେ ଆପଣଙ୍କର ବିଲେଇ ପାଇଁ କ୍ଷୀର ହେଇଯିବ, ଆପଣ ବି ସେ କ୍ଷୀର ଟିକେ ଟିକେ ପାଇବେ। ଗାଈ ଟିକେ ରଖିଲେ, ଗାଈ ଖାଇବା ପାଇଁ ସବୁବେଳେ ହମ୍ବା ହମ୍ବା ରଡ଼ିଦେଲା। ସବୁବେଳେ ଯାଇ ଗାଁରୁ କୁଟା ମାଗିଲେ। ଲୋକମାନେ ବିରକ୍ତ ହେଲେ, ଆପଣ ଏତେ କୁଟା କ'ଣ କରୁଛନ୍ତି? ନା ଗାଈ ଟିକେ ରଖିଛି। କହିଲେ ଗୋଟେ କାମ କରନ୍ତୁ, ଦିଗୁଣ୍ଟି ଖଣ୍ଡ ଜମି ଚାଷ କରିଦିଅନ୍ତୁ, ଚାଷ କରିଦେଲେ ସେ ଗାଈ ତାର ଖାଇବ। କ'ଣ ମୂଷା ପାଇଁ ବିଲେଇ, ବିଲେଇ ପାଇଁ ଗାଈ, ଗାଈ ପାଇଁ ଚାଷ କଲେ। ଚାଷ କରିବା ଦ୍ୱାରା ଧାନ ଫସଲ ହେଲା। ସବୁବେଳେ ଚାଷରେ ବ୍ୟସ୍ତ ରହିଲେ। ଦିନେ କିଛି ଲୋକ ଦେଖାହେଲେ, କହିଲେ ବାବା ଆପଣ କ'ଣ ଆଉ ଗାଁ ପରିଭ୍ରମଣରେ ଯାଉନାହାନ୍ତି? କହିଲେ କେତେବେଳେ ଯିବି, ସବୁବେଳେ ଝମଲା, ସେ ଗାଈ ଦୁଆଁ, ସେ ବିଲେଇଟା ରଖିଛି ତାକୁ କ୍ଷୀର ଦିଏ, ଧାନ କଟା। ସେମାନେ କହିଲେ ଆପଣ ଗୋଟେ କାମ କରନ୍ତୁ, ଇଏ ଦାୟିତ୍ୱ ଗୋଟେ ଅନ୍ୟ ଜଣଙ୍କ ଉପରେ ନ୍ୟସ୍ତ ଦିଅନ୍ତୁ। କହିଲେ ଅନ୍ୟ ଜଣ କାହାକୁ ଦେବେ? ନା ଆପଣ ବିବାହ କରି ପକାନ୍ତୁ, ବିବାହ କଲେ ଆପଣଙ୍କର ସହଧର୍ମିଣୀ ଆସିବ, ସିଏ ଯାବତୀୟ କାର୍ଯ୍ୟରେ ଆପଣଙ୍କୁ ସହଯୋଗ କରିବ। ଗାଁ ଲୋକଙ୍କ କଥାରେ ପଡ଼ି ବାବାଜୀ କ'ଣ କଲେ, ସେ କୌପିନୀକି ଛାଡ଼ି ସଂସାର ଆରମ୍ଭ କଲେ। ସଂସାରରେ ଏମିତି ନିମଗ୍ନ ହେଇଗଲେ ଆଉ ଧ୍ୟାନ ଧାରଣା ସ୍ତୁତି ସମ୍ପୂର୍ଣ୍ଣ ତାଙ୍କ ଦ୍ୱାରା କିଛି ହେଲା ନାହିଁ। କିଛି ଦିନ ଯିବା ପରେ ବାବା ଗୁରୁଦେବ ଫେରିଲେ। ଆସି ଦେଖିଲା ବେଳକୁ କ'ଣ ନା ଭାରେ ଧାନ କାନ୍ଧରେ ଥୋଇ ଶିଷ୍ୟ ଚାଲିଛନ୍ତି। କିରେ କ'ଣ ତୋରି ଅବସ୍ଥା? ତତେ ଠାକୁର ପୂଜା କରିବାକୁ କହିଥିଲି, ତତେ ଧ୍ୟାନ କରିବାକୁ କହିଥିଲି, ତତେ ଗୁରୁ ପୂଜା କରିବାକୁ କହିଥିଲି, ମଣିଷର ମୁକ୍ତି ବାଟ ତତେ କହିକିରି ଯାଇଥିଲି, ତୁ କ'ଣ ଧାନ, କାହା ଧାନ ତୁ ବୋହିକି ନେଉଛୁ? ନା ମୋର ଧାନ। ଧାନ କ'ଣ ହବ? ନା ଆଶ୍ରମର ପ୍ରସାଦ ହବ, କୁଟା ଗାଈ ଖାଇବ। ଏବଂ ଆଶ୍ରମରେ ଆସି ପହଞ୍ଚିଲେ। ଦେଖିଲା ବେଳକୁ ପିଲା ଛୁଆ ଗୁଡ଼େଇ କିଏ ହଗିଛି, କିଏ ମୁତୁଛି, କିଏ ଖେଳୁଛି, ଗୋଟା ସ୍ତ୍ରୀ ଲୋକ ସେ ଗାଈକି ଦୁହୁଁଛି। ଆସି ଦେଖିଲା ବେଳକୁ ବିରାଟ ବିଷୟ ବାସନାରେ ସଂଶ୍ଳିଷ୍ଟ ହେଇଯାଇଛି ଶିଷ୍ୟ। କହିଲା ରେ ଧିକ୍ ତୋ ଜୀବନ, ତୁ ଏ କୌପିନୀ ପାଇଁ ବିଲେଇ, ବିଲେଇ ପାଇଁ ଗାଈ, ଗାଈ ପାଇଁ ଜମି, ଜମି ପାଇଁ ସ୍ତ୍ରୀ, ବିଷୟା ଯାହାର ଲୋଚନ ହରଇ ଆତ୍ମା ବୁଦ୍ଧି ଜ୍ଞାନ। ତେଣୁ ଆମେ ଏଥିରୁ କ'ଣ ଶିଖିଲେ ନା କମ ଜିନିଷରେ ଆମେ ଚଳିବା। ଯଦି ଆମେ ଘରେ ଆସେଟ୍ ବା ଜିନିଷପତ୍ର କାଣ୍ଡି କରିଦେବା, ଆମକୁ ତା ପାଇଁ ବିଭିନ୍ନ ପ୍ରକାର ସମୟ ଦେବାକୁ ପଡ଼ିବ। ଆମେ ଗୁରୁ ଚିନ୍ତନ କରିପାରିବା ନାହିଁ, ଭଗବାନଙ୍କୁ ଡାକିପାରିବା ନାହିଁ। ତେଣୁ ଭଗବାନ ହିଁ ସବୁ, ଆଉ ସବୁ ତୁଚ୍ଛ। କେବଳ ଭଗବାନଙ୍କ ପାଦପଦ୍ମରେ ଧ୍ୟାନ ଦେବା ଏ ମଣିଷର କାର୍ଯ୍ୟ ବା ମଣିଷ ମୁକ୍ତି ଲାଭ। କ୍ରୋଧ ବୈରାଗ୍ୟ ଜିତେନ୍ଦ୍ରିୟତ୍ୱಂ ଦୟା କ୍ଷମା ଦାନ ସର୍ବପ୍ରିୟତମ ନିର୍ଲୋଭ ଦାନି ଭୟ ଶୋକ ହାନି ବୈଷ୍ଣବ ଚିହ୍ନାନି ଦଶ ଲକ୍ଷଣାନି। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହନ୍ତି ଅତି ବଡ଼ି ବିଷୟ ଯାହାର ଲୋଚନ ହରଇ ଆତ୍ମା ବୁଦ୍ଧି ଜ୍ଞାନ। ଛୋଟିଆ କଥା। ଅଖଣ୍ଡ ନନ୍ଦବୋଧାୟ ଶିଷ୍ୟ ସନ୍ତାପହାରିଣୀ ସଚିଦାନନ୍ଦ ରୂପାୟ ରାମାୟ ଗୁରବେ ନମଃ। ପ୍ରିୟ ଆତ୍ମନ, ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ। ଦିନକର କଥା, ଗୋଟେ ଗାଁରେ ଗୋଟେ ବୁଢ଼ୀ ଥିଲା। ସେ ବୁଢ଼ୀର ବ୍ୟବସାୟ ହେଉଛି, ଗୋପାଳୁଣୀ ବୁଢ଼ୀଟିଏ କ୍ଷୀର ବ୍ୟବସାୟ କରେ। ଦୈନନ୍ଦିନ ସେ କ୍ଷୀର ନେଇକିରି ନଈ ଆରପାରି ବଜାରରେ ବିକେ। ଯେତିକି ବିକେ ନଗଦରେ ବିକେ, ଭଲ ଲାଭ କରେ। ଦିନକର ଘଟଣା ଯେ ବୁଢ଼ୀ କ୍ଷୀର ନେବ ବୋଲିକିରି ଘାଟ କୂଳରେ ବସିଛି। ଘାଟ କୂଳରେ ବସିଥିବା ସମୟରେ ବୁଢ଼ୀକି ଟିକେ ନିଦ ହେଇଯାଇଛି, କାରଣ ଡଙ୍ଗାଟା ଆରପାରିରେ ଅଛି। ବୁଢ଼ୀ ଗୋଡ଼ ବାଜିଗଲା, କ୍ଷୀର ପାତ୍ରଟା ଢାଳି ହେଇଗଲା, ଅଧେ କ୍ଷୀର ଅଛି। ବୁଢ଼ୀ ମନ ଦୁଃଖ କଲା, କାନ୍ଦିଲା, କହିଲା ମୋତେ ମୋ ସ୍ୱାମୀ ନିଶ୍ଚିତ ମାରିବ, କହିବ ପଇସା କ'ଣ ତୁ ଏଣୁ ତେଣୁ ଖର୍ଚ୍ଚ କରୁଛୁ। ଘାଟିଆ ଆସି ପହଞ୍ଚିଲା, କହିଲା ମା କାହିଁ କାନ୍ଦୁଛୁ? ନା ଏଇଆ ଅବସ୍ଥା। କହିଲା ହୁଣ୍ଡିଟା କି ଯେତିକି ପାଣି ନା ଯେତିକି କ୍ଷୀର ଢାଳି ହେଇଗଲା ସେତିକି ପାଣି ମିଶେଇ ଦିଅ। ପାଣି ମିଶେଇ ଦେଲା। ଯେତିକି ପଇସାରେ ସେ କ୍ଷୀର ବିକେ ଦୈନନ୍ଦିନ ସେତିକି ପଇସା ଆସିଲା। ବୁଢ଼ୀର ଲୋଭ ଲାଗିଲା, ମୋହ ଆସିଗଲା ଯେ ଯାହା ହଉ ଏ କ୍ଷୀରରେ ପାଣି ମିଶେଇଲେ ତ ଭଲ ଲାଭ। ଦୈନନ୍ଦିନ ଯେତିକି ପାଣି ମିଶାଏ ନିଜେ ରଖେ, ଅବଶିଷ୍ଟ ପଇସା ସ୍ୱାମୀକି ଦିଏ। ଦିନକର ଘଟଣା, ଆଜି ବହୁତ ବ୍ୟବସାୟୀ ହେଇଛି, ପାଣି ମିଶେଇକିରି ବିକିଛି। ପୁଣି ଆସିକିରି ଆରପାରିରେ ବସିଛି, ଡଙ୍ଗା ଏପଟରେ ଅଛି। ସୁଲୁ ସୁଲୁ ପବନ ବହୁଛି, ନିଦ ଲାଗିଗଲା। ଯେମିତି ଲାଗିଯାଇଛି, ଯେଉଁ ପଇସା ମୁଣିଟା ତା ଅଣ୍ଟିରେ ସେ ମାରିଥିଲା, ଗୋଟେ ମାଙ୍କଡ଼ ଆସି ସେ ପଇସା ମୁଣିଟାକୁ ଛାଟିକି ସବୁ ନେଇଗଲା। ତାମାନେ ଯେତେ ପଇସା ରୋଜଗାର କରିଥିଲା ସବୁ ପଇସା ମାଙ୍କଡ଼ ନେଇଗଲା। ବୁଢ଼ୀ ଭୋଗ ହେଇ କାନ୍ଦିଲା, ମୁଁ ମରିଯିବି, ମୁଁ କ'ଣ କରିବି, କ'ଣ ଖାଇବି, ବିଶେଷ କରି ମୋ ସ୍ୱାମୀ ମୋତେ ନିଶ୍ଚିତ ଭାବରେ ମାରିବ, ମୋ ମୁଣାଟା ତୁ ଦେଇଦେ। ଆକୁଳ ନିବେଦନ କରି ଉପରକୁ ଅନେଇଛି। ମାଙ୍କଡ଼ କ'ଣ କଲା ନା ସେ ମୁଣାଟାକୁ ଛାଡ଼ିଦେଲା। ଯେତେବେଳେ ପଇସା ମୁଣାଟାକୁ ଛାଡ଼ିଦେଲା, ମୁଣାଟା ପଡ଼ି କିଛି ପଇସା ପାଣିକି ଗଡ଼ିଗଲା, କିଛି ପଇସା ତା ମୁଣାରେ ରହିଲା। ବୁଢ଼ୀ ସେ ମୁଣାରୁ ପଇସା ଗଣିଲା, ତାର ଆଗରୁ ପାଣି ମିଶାଇବା ପୂର୍ବରୁ ଯେତିକି ପଇସା ରହିବା କଥା ସେତିକି ପଇସା ରହିଛି, ଯେଉଁ ପାଣି ମିଶା ପଇସା ଯାକ ସବୁ ନଈକି ବା ପାଣିକି ଗଡ଼ିଯାଇଛି। ତେଣୁ ପାଣି ପଇସା ପାଣିରେ ଗଲା। ସଜ୍ଜନ, ଏଥିରୁ ଆମେ କ'ଣ ଶିଖିଲେ ନା ପରକୁ ଠକିବା ନାହିଁ। ପରକୁ ତ ଆମେ ଠକୁନାହାନ୍ତି, ନିଜେ ଠକୁଛନ୍ତି। ନା ଆପଣମାନେ କ'ଣ କହୁଛନ୍ତି? ମନ୍ତ୍ରମୂଳଂ ଗୁରୁର୍ବାକ୍ୟ, ପୂଜାମୂଳଂ ଗୁରୁର୍ମୂର୍ତ୍ତି, ଧ୍ୟାନମୂଳଂ ଗୁରୁର୍ପାଦ, ମୋକ୍ଷମୂଳଂ ଗୁରୁର୍ କୃପା। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ପ୍ରଭୁଙ୍କର ସଦାଇଚ୍ଛା ପୂର୍ଣ୍ଣ ହଉ, ବୋଲ ଆନନ୍ଦ କବାର ହରିବୋଲ। ପ୍ରିୟ ଆତ୍ମନ, ଆଜି ମଧ୍ୟ ଆପଣମାନଙ୍କ ନିକଟରେ ମୁଁ ଏକ ଶିକ୍ଷଣୀୟ ବାର୍ତ୍ତା ଦେବି, ଯାହା ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କର ଲୀଳା କ୍ଷେତ୍ରରେ ପ୍ରଯୁଜ୍ୟ। ଦିନକର କଥା, ଗୋଟେ ବିଧବା ବୁଢ଼ୀ, ଛୋଟିଆ କୁନି ପୁଅଟି, ସ୍ୱାମୀ ତାର ନାହିଁ, ପର ଘରେ ମୂଲ ଲାଗି ପିଲାଟିକି ମଣିଷ କରିବା ପାଇଁ ଦୈନନ୍ଦିନ ସେ କାର୍ଯ୍ୟରତ। ନିଜେ ଉପବାସ ରହି ମଧ୍ୟ ପୁଅଟିକୁ କେମିତି ଖାଦ୍ୟ ଦେବ, ଭଲ ଶିକ୍ଷା ଦେବ, ସେହି ପରିପ୍ରେକ୍ଷୀରେ ତା ଜୀବନଶୈଳୀ ସେ ନିଜେ ଗଢ଼ିଛି।